ଭି କେ ପାଣ୍ଡିଆନ ସଭାରେ ବିପୁଳ ଜନସମାଗମ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା ତୀବ୍ର ହେଉଛି। ପ୍ରତ୍ୟେକ ଦିନ ଗାଁମାନଙ୍କରେ ବିଜେଡି ପକ୍ଷରୁ ପ୍ରଚାର କରାଯାଉଛି। ସରକାରଙ୍କ ବିକାଶ କଥାକୁ ଭୋଟରଙ୍କ ନିକଟରେ ପହଞ୍ଚାଯାଉଛି। ଆଗାମୀ ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ରାଜ୍ୟ ବିଜେଡିର ପ୍ରଚାର ମଙ୍ଗ ଧରିଥିବା ଭି କେ ପାଣ୍ଡିଆନ ସୁକିନ୍ଦା ଗସ୍ତ କରିଥିଲେ। ଆଜି ସୁକିନ୍ଦା ବ୍ଲକର ହରିପୁର କଲେଜ ପଡ଼ିଆଠାରେ ବିଶାଳ ଜନସଭା ଆୟୋଜନ କରାଯାଇଥିଲା। ଆଜିର ସଭାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଆଜିର ଜନସଭାରେ ଯୋଗଦେଇ ଭି କେ ପାଣ୍ଡିଆନ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ବିପୁଳ ଜନସମାଗମକୁ ଦେଖି ଭି କେ ପାଣ୍ଡିଆନ ଖୁସି ବ୍ୟକ୍ତ କରିଥିଲେ। ସୁକିନ୍ଦା ବିଧାନସଭା ପ୍ରାର୍ଥୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରଶଂସା କରିଥିଲେ। ବିଗତ 5 ବର୍ଷ ଧରି ତୁମର ପ୍ରିୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଦାୟିତ୍ୱ ଦେଇଛନ୍ତି, ଯାହା ସେ ସଫଳ ଭାବେ ତୁଲାଇଛନ୍ତି ବୋଲି ପ୍ରଶଂସା କରିଥିଲେ। ଆହୁରି ମଧ୍ୟ ଭି କେ ପାଣ୍ଡିଆନ ସରକାରଙ୍କ ବିକାଶ କଥା କହୁଥିଲେ। ଆଉ ଆଗାମୀ ଦିନରେ ବିଜେଡି ସରକାରକୁ ଆସିଲେ ବିଜୁଳି ବିଲ୍ ଛାଡ଼ ସହିତ ମିଶନ ଶକ୍ତି ମହିଳାମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି। ତା ସହିତ ବିରୋଧୀମାନଙ୍କୁ କଟୁ ସମାଲୋଚନା କରିବା ସହିତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଥିଲେ। ବିଜେଡି ସରକାର ଗଠନ ପରେ ପୁନର୍ବାର ସୁକିନ୍ଦା ଆସି ଆପଣଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି କହିଛନ୍ତି।
ବିବେକାନନ୍ଦ ବୋଷ, ସୁକିନ୍ଦା ବ୍ଲକ ବିଜୁ ଜନତା ଦଳ ସଭାପତି। ଭି କେ ପାଣ୍ଡିଆନ ସାର୍ ଆଜି ଆମ ସୁକିନ୍ଦା ମାଟିରେ, ଆମ ହରିପୁର କଲେଜ ପାଖ ପଡ଼ିଆରେ ପ୍ରାୟ 30-40 ହଜାର ଜନସାଧାରଣଙ୍କୁ, ସୁକିନ୍ଦାର ଜନସାଧାରଣଙ୍କୁ ଆଜି ଉଦ୍ବୋଧନ ଦେଇଛନ୍ତି। ବିକାଶର କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସୁକିନ୍ଦାର ସମସ୍ତ ଜନସାଧାରଣ ସାମିଲ ହୋଇଛନ୍ତି। ଆଗାମୀ ଯେଉଁ ଜୁନ୍ 1 ତାରିଖରେ ନିର୍ବାଚନ, ସାଧାରଣ ନିର୍ବାଚନ ହେବ, ଏ ସାରା ଓଡ଼ିଶାରେ ଏବଂ ସୁକିନ୍ଦାରେ ମଧ୍ୟ ଗୋଟେ ଏକପାଖିଆ ନିର୍ବାଚନ ହେଉଛି। ବିରୋଧୀ ଯିଏ ଯେତେ ଯାହା କହୁନା କାହିଁକି, ସେମାନେ କେତେ ବିରୋଧୀ ଦଳର ନେତୃବୃନ୍ଦମାନେ କେବେ କେଉଁଦିନ ସାଧାରଣ ଜନତାଙ୍କ ସାଙ୍ଗରେ ନାହାନ୍ତି। ତେଣୁ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ୱାର୍ଲଡ ରେକର୍ଡ଼ କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, 9 ତାରିଖ ଦିନ ଶପଥ ନେବେ। ସେହିପରି ଭାବରେ ଆମ ପ୍ରିୟ ନେତା ଡାନି ଭାଇ ସୁକିନ୍ଦାରେ, ସେ ଆଗରୁ କୋରେଇରେ 2009ରେ ବିଧାୟକ ଥିଲେ, ସୁକିନ୍ଦାରେ 2014, 2019 ଆଉ ଏ 2024ରେ ହାଟ୍ରିକ୍ ବିଜୟ କରିବେ। ସେଟା ପରେ ବଡ଼ ବ୍ୟବଧାନରେ ବିଜୟ ହେବ, 40ରୁ 50 ହଜାର ଉର୍ଦ୍ଧ୍ୱ ଭୋଟ। ବିରୋଧୀ ନିର୍ବାଚନ ବେଳେ ସେମାନେ ସେମିତି ଆସନ୍ତି ଯାଆନ୍ତି, ସେ କିଛି ଫରକ ନାହିଁ ତାର କିଛି। ସବୁ କର୍ମୀ ଉତ୍ସାହିତ, ସବୁ କର୍ମୀ ଜନସାଧାରଣ ଉତ୍ସାହିତ ଅଛି।
ମୁଁ ଭାଇସ୍ ଚେୟାରପର୍ସନ, ସୁକିନ୍ଦା ପଞ୍ଚାୟତ ସମିତି।
ଆଜି ଭି କେ ପାଣ୍ଡିଆନ ସାର୍ ଆସିଲା ପରେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ଆପଣମାନେ ବି ନିଶ୍ଚିତ ଭାବରେ ଦେଖୁଥିବେ, ଯେଉଁ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍ତି, ସିନିୟର ମାନେ ଯୋଗ ଦେଇଛନ୍ତି, ଯୁବମାନେ ଯୋଗ ଦେଇଛନ୍ତି, ତାଙ୍କ ମନରେ ଯେଉଁ ଉତ୍ସାହ ଭରି ଯାଇଛି, ବିଶେଷ କରି ଭି କେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ, ତା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି ମାଆମାନଙ୍କ ପାଇଁ, ବିଶେଷ କରି ଯେଉଁ ମିଶନ ଶକ୍ତି ଗଢ଼ିଛନ୍ତି, ସେଥିପାଇଁ ସେଇ ଯେଉଁ କାର୍ଯ୍ୟକ୍ରମରେ ମାଆମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆଉ ତାଙ୍କ ଖୁସିକି ମଧ୍ୟ ସେମାନେ ବ୍ୟକ୍ତ କରୁଥିଲେ ଏଇଠି ତାଙ୍କ ତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ, କରତାଳି ମାଧ୍ୟମରେ। ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି ଭି କେ ପାଣ୍ଡିଆନଙ୍କର ଗସ୍ତରେ।
ଭି କେ ପାଣ୍ଡିଆନ ସାର୍ ଯେଉଁ ଟ୍ୟାକ୍ସ ଗୋଟେ ଦେଇ ଯାଇଛନ୍ତି, 40,000 ଭୋଟରେ ଡାନିଆକୁ ଜିତେ।
ଶୁଣନ୍ତୁ।
କେତେ ପ୍ରୟାସ କରିବେ?
ଶୁଣନ୍ତୁ, ଆମ ଦଳ ବିଜୁ ଜନତା ଦଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେବଳ ନିର୍ବାଚନ ବେଳେ ଆମେ ଷ୍ଟ୍ରାଟେଜି ତିଆରି କରୁନା। ଆମ ଷ୍ଟ୍ରାଟେଜି ହେଉଛି 5 ବର୍ଷ ପୂର୍ବର ଷ୍ଟ୍ରାଟେଜି। ଯେତେବେଳେ ଆମେ ନିର୍ବାଚିତ ହେଇଥିଲୁ 2.5 ବର୍ଷ ପୂର୍ବରୁ, ତା ପୂର୍ବରୁ 2019ରୁ ଯେତେବେଳେ ଆମ ପ୍ରିୟ ଯିଏ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେ ବି ନିର୍ବାଚିତ ହେଇଥିଲେ, ସେତେବେଳଠୁ ଆମେ ଗ୍ରାସ ରୁଟ୍ରୁ କାମ କରିଆସୁଛୁ, ଗାଁ ଗାଁରେ ପହଞ୍ଚିଛୁ, ଲୋକଙ୍କ ସମସ୍ୟାର ସମାଧାନ କରିଛୁ। ତେଣୁକରି 40,000 ଭୋଟରେ ଏଥର ନିଶ୍ଚିତ ଭାବରେ ସୁକିନ୍ଦାରେ ଯୋଡ଼ି ଶଙ୍ଖ ବାଜିବ।
ଆପଣ ମହିଳା ହିସାବରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି, ମୋ ଟିମ୍ ବି ବହୁତ ଉତ୍ସାହିତ ଅଛି, ଆମେ ବହୁତ ଉତ୍ସାହିତ ଅଛୁ। ଆମକୁ ଦେଖିକି ଆପଣ ଜାଣିପାରୁଥିବେ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ଆମେମାନେ ଜୁନ୍ 1 ତାରିଖ ଦିନ ଆମ ଭୋଟ ଆମ ଶଙ୍ଖ ଚିହ୍ନରେ ଆମେ ଦେବା, ଯୋଡ଼ି ଶଙ୍ଖରେ ଦେବା। ପୁଣି ଥରେ ଆମେ ଉନ୍ନତି ପଥରେ ଆଗେଇ ଯିବା, ପୁଣି ଥରେ ଆମେ ନାରୀ ଶକ୍ତିକୁ ଆଗକୁ ଆଗକୁ ନେବା।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।